ପ୍ରମୋସନରେ ସାହାଯ୍ୟ କରିବା ପାଇଁ ହିଁ ଆମେ ବସିଛୁ।
2004 ମସିହାରେ ଏକ ନୋଟିଫିକେସନ କରିଥିଲେ।
ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇକି ବି ଆମକୁ ଠକି ଠକି ଚାଲିଛି।
ସେ ନୋଟିଫିକେସନ ଅନୁଯାୟୀ
ଚୁକ୍ତିଭିତ୍ତିକ ଶିକ୍ଷକମାନେ ବର୍ଷାରେ ଭିଜି ଭିଜି ରାସ୍ତା ଉପରେ ହାଲାବାଲ କରୁଛନ୍ତି।
ସମ୍ମାନ କହିବ ଏକା ଜିତେନ୍ଦ୍ର ମହାରଣା ସମ୍ମାନ କହିବ ଏକା।
ଆପଣମାନେ ଦେଖନ୍ତୁ, ଏ ହେଉଛି ଭୁବନେଶ୍ୱର ଲୋୟର ପିଏମ୍ଜିର ଚିତ୍ର। ଏକାଧିକ ବା ପାଖାପାଖି 50,000 ଶିକ୍ଷକ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ଆସି ରାଜରାସ୍ତା ଉପରେ ହାଲାବୋଲ କରୁଛନ୍ତି।
ଇନକିଲାବ, ଇନକିଲାବ।
କ'ଣ ଦାବି ନେଇ ରାସ୍ତା ଉପରକୁ ଓହ୍ଲାଇଛନ୍ତି, ଆଲୋଚନା କରିବା।
ସମସ୍ତଙ୍କୁ ନମସ୍କାର।
ଭାଇ, କ'ଣ ଦାବି ରହିଛି ଆଉ କାହିଁକି ଆଜି ରାସ୍ତା ଉପରେ ହାଲାବୋଲ କରୁଛନ୍ତି?
ବର୍ତ୍ତମାନ ମୁଁ ନିବେଦନ କରିବି, ହୋଟେଲ ଫୋଟେଲ
ଦେଖନ୍ତୁ, ଆମକୁ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଠାଇବା ଦରକାର, ନିହାତି ଦରକାର।
ଏଠି ଚାରିଟା ଗାଡ଼ି ଲାଗିବ, କ୍ୟାଟରିଂ ସିଷ୍ଟମ।
ଆମର ଯଦି 6 ବର୍ଷ କାହିଁ ସମାନ ଦରମା ପାଇବା ପାଇଁ 6 ବର୍ଷ କାହିଁ ୱେଟ୍ କରିବୁ ଆମେ?
ଆପଣମାନେ ସେଇଠି ଟିଫିନ ଯାଇ ଖାଇବେ, ଜମା ବାହାରକୁ ଯିବା ଦରକାର ନାହିଁ।
କାହିଁକି ୱେଟ୍ କରିବୁ 6 ବର୍ଷ ଯେ ଆମର ଯେଉଁ ନର୍ମାଲ ଦରମା ପାଇବା ପାଇଁ ଆମେ 6 ବର୍ଷ କାହିଁ ୱେଟ୍ କରିବୁ?
ମଞ୍ଚାସୀନ ସମସ୍ତ ନେତୃବୃନ୍ଦଙ୍କୁ ଗଞ୍ଜାମ ଜିଲ୍ଲା ତରଫରୁ ନମସ୍କାର।
ଏଇଥିପାଇଁ ଆମର ସଂଗ୍ରାମ।
ଉପସ୍ଥିତ କର୍ମଚାରୀ ମାନଙ୍କୁ ତଥା ମାନବ
ଠିକ।
କୋଉଠି ନା କୋଉଠି ଆପଣମାନେ ଶୁଣୁଥିଲେ, ଯେଉଁ 6 ବର୍ଷ ହେଲା ତାଙ୍କର ବିଭିନ୍ନ ଦାବି ରହିଛି ଆଉ ସେଇ ଦାବିକୁ ନେଇ ଆଜି ରାସ୍ତା ଉପରକୁ ଓହ୍ଲାଇଛନ୍ତି।
ସମ୍ବଳ ଯେଉଁମାନେ ଅଛନ୍ତି ଓଡ଼ିଶାର ସମ୍ବଳ ଭାବେ ସମସ୍ତ କର୍ମଚାରୀ ମାନଙ୍କୁ ଗଞ୍ଜାମ ଜିଲ୍ଲା ତରଫରୁ ନମସ୍କାର।
ଆଉ କ୍ଷୋଭ ମନ ଭିତରେ ଯେଉଁ କ୍ଷୋଭ ରହିଛି, 6 ବର୍ଷ ହେଲା ସରକାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି, ତାକୁ ସରକାରଙ୍କ ସ୍ଥାନରେ କିପରି ପହଞ୍ଚାଇବେ ତାକୁ ନେଇ ପ୍ରୟାସ ଚାଲିଛି।
ସରକାର 2004 ମସିହା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏକ କୁତ୍ସିତ ପ୍ରଥା, ଏକ ଦାସ ପ୍ରଥା ପ୍ରଚଳିତ କରି ଆସୁଅଛନ୍ତି।
ସରକାରଙ୍କ ପାଖରେ କେମିତି ପହଞ୍ଚିବେ ତାକୁ ନେଇ ପ୍ରୟାସ ଅଛି। ମ୍ୟାଡ଼ାମ, କ'ଣ କହିବେ, କାହିଁକି ଆଜି ରାସ୍ତା ଉପରେ ହାଲାବୋଲ ବର୍ଷାରେ ଭିଜି ଭିଜି?
2004ରୁ ଆଜି 2022 ପହଞ୍ଚିଲାଣି।
ସାର୍, ଯେମିତି ସମସ୍ତେ ଜାଣିଛନ୍ତି ଯେ ଆମେ ଚୁକ୍ତିଭିତ୍ତିକ ପ୍ରଥାକୁ ହଟେଇବା ପାଇଁ ଏବଂ ଆମର ସେଇ 6 ବର୍ଷକୁ କାଉଣ୍ଟ କରିକି ଯେଉଁଟାକି ଆମର ପ୍ରମୋସନରେ ସାହାଯ୍ୟ କରିବା ପାଇଁ ହିଁ ଆମେ ବସିଛୁ।
ଇକୋନୋମିକାଲ କ୍ରାଇସିସକୁ ବେସିସ୍ କରିକି ତତ୍କାଳୀନ ଆଇଏଏସ୍ ଅଫିସର ବନ୍ଦନା ଜେନା ମ୍ୟାଡାମ 2004 ମସିହାରେ ଏକ ନୋଟିଫିକେସନ କରିଥିଲେ।
ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇକି ବି ଆମକୁ ଠକି ଠକି ଚାଲିଛି।
ସେ ନୋଟିଫିକେସନ ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ନାମ ବଦଳୁଛି, କିନ୍ତୁ ଅବସ୍ଥା ବଦଳୁନି।
ସେଥିପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଆମର ଦାବି ଦୁଇଟି ଦାବି ରହିଛି।
ତେଣୁକରି ସରକାର ଆମକୁ ଓଲା ଏକ୍ସପ୍ରେସ ଭାବୁଛନ୍ତି।
ଗୋଟେ ହେଲା ଚୁକ୍ତିଭିତ୍ତିକ ପ୍ରଥା ସମ୍ପୂର୍ଣ୍ଣ ଉଚ୍ଛେଦ ଓଡ଼ିଶାରୁ ଏବଂ ସେଇ ଯେଉଁ 6 ବର୍ଷଟା ଆମେ ଚୁକ୍ତିଭିତ୍ତିକ କାମ କରୁଛୁ ସେଇଟା କାଉଣ୍ଟ କରିବା ପାଇଁ ମୂଳ ଚାକିରି ବୟସରେ।
ଓଲା ଏକ୍ସପ୍ରେସ ଯେମିତି ଆମର ନିଡ୍ ହେଲେ ଆମକୁ ଭଡା ଆମକୁ ମିଳେ, ଠିକ ସେଇଭଳି ଆମକୁ 6 ବର୍ଷର ଭଡାରେ ଆମକୁ ଲଗେଇଛନ୍ତି। ସେ ଭଡାର ଉପଯୋଗ ଆମକୁ 6 ବର୍ଷ ଖଟିବାରେ ଆମେ ଲଗେଇ ଦଉଛେ ଏବଂ ସରକାରଙ୍କର ସବୁ କର୍ମରେ ଆମେ ସହଯୋଗ କରୁଛନ୍ତି।
ନିଶ୍ଚିତ ଭାବେ କୋଉଠି ନା କୋଉଠି ଯେଉଁ ଦାବି ରହିଛି, ପାଖାପାଖି 6 ବର୍ଷ ପରିଶ୍ରମ କରିକି ନିଜର ସମସ୍ତ ସମୟ ନିଜ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି, କିନ୍ତୁ ତାପରେ ମଧ୍ୟ ନିଜର ପ୍ରାପ୍ୟ ପାଇନାହାନ୍ତି।
କିନ୍ତୁ ଏଠି ବସିଥିବା କର୍ମଚାରୀମାନେ ହେଉଛନ୍ତି ଓଡ଼ିଶାର ମାନବ ସମ୍ବଳ।
ଆଉ ଯେଉଁ ଦାବି ରହିଛି, ତାଙ୍କର ଦାବି ରହିଛି ଚୁକ୍ତିଭିତ୍ତିକ ଯେଉଁ ବ୍ୟବସ୍ଥା ରହିଛି ତାକୁ ଉଚ୍ଛେଦ କରାଯାଉ ଏବଂ ସାଲେରୀ ଯେମିତି ସମସ୍ତଙ୍କର ସମାନ ରହିଛି, ସମାନ କାମକୁ ସମାନ ଦରମା, ତାହା ସେମାନେ ସିଧାସଳଖ କହୁଛନ୍ତି ତାକୁ ପୂରଣ କରିବା ପାଇଁ।
ଅର୍ଥନୀତିରେ ଲେଖାଯାଇଛି ଯେ ଯେକୌଣସି ଦେଶର ବା ରାଷ୍ଟ୍ରର ପ୍ରଶାସନିକ ସୁଦୃଢ଼ୀକରଣ ପାଇଁ ମାନବ ସମ୍ବଳର ବିକାଶ ଆବଶ୍ୟକ। ଗାଁ ଗହଳିର ବିକାଶ ହେଲେ ହବନି, ମାନବ ସମ୍ବଳର ବିକାଶ ବି ଦରକାର ଦରକାର।
ତ ଆଗାମୀ ସମୟରେ ସରକାର କେବେ କଥା ଶୁଣୁଛନ୍ତି ତା ଉପରେ ସମସ୍ତଙ୍କ ନଜର।
ତେଣୁକରି ଆପଣମାନେ ସମସ୍ତେ ଏଠି ସମବେତ ହେଇଛନ୍ତି ଏହି ମଞ୍ଚ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ଶରଦ ରଞ୍ଜନ, ଓଡ଼ିଶା ଭାସ୍କର।